ଏବେ ଆଜିର ଖବର ଆଲୋଚନାକୁ। ଏମାର ମଠରେ ବୁଲିଲା ବୁଲଡୋଜର। କଡ଼ା ସୁରକ୍ଷାରେ ଶ୍ରୀକ୍ଷେତ୍ରର 600 ବର୍ଷର ପୁରୁଣା ମଠର ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଧୀରେ ଧୀରେ ମାଟିରେ ମିଶୁଛି ପୁରୀର ସର୍ବପୁରାତନ ମଠ। କଡ଼ା ସୁରକ୍ଷାରେ ଚାଲିଛି ଚାରି ମହଲା ଭଙ୍ଗା କାମ। ଆଜି ପଛପଟର କିଛି ଅଂଶ ବି ଭଙ୍ଗାଯାଇଛି। ପଛ ପାର୍ଶ୍ୱକୁ ଭାଙ୍ଗିବା ବେଳେ ଏକ ଗୁପ୍ତ ଭୂତଳ ଘରର ସନ୍ଧାନ ମଧ୍ୟ ମିଳିଛି। ପଥରରେ ନିର୍ମିତ ଓ ଚାରିପଟ ନିବୁଜ ଏହି ଘରକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି, ରହସ୍ୟ ବଢ଼ିଛି। 2011 ମସିହାରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ଏକ ଗୁପ୍ତ କୋଠରୀରୁ ବାହାରିଥିଲା। ଏହି ଘଟଣା ଆଜି ମଧ୍ୟ ରହସ୍ୟାବୃତ ହୋଇ ରହିଥିବା ବେଳେ ଆଜି ଉଚ୍ଛେଦ ସମୟରେ ଏହି ମଠରୁ ଏକ ଭୂତଳ କୋଠାର ସନ୍ଧାନ ମିଳିଛି। ତେଣୁ ରହସ୍ୟ ଭିତରେ ଏମାର ମଠ ରହିଛି। ତ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ। ଯେଉଁଭଳି ଭାବରେ ମାନେ 522 ଖଣ୍ଡ ରୂପା ଇଟା ମିଳିଥିଲା ଏବଂ ସେ ରହସ୍ୟ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରି ନାହିଁ। ବର୍ତ୍ତମାନ ଯେଉଁ ଭୂତଳ କୋଠରୀର ସନ୍ଧାନ ମିଳିଛି, ତ ଇଏ ରହସ୍ୟକୁ ଆହୁରି ନିଶ୍ଚିତ ରୂପରେ ବଢ଼େଇ ଦେଉଛି। ତେଣୁ ଏ ସିଧାସଳଖ ପ୍ରଶ୍ନ ଏଠି ମୋର ଆପଣଙ୍କ ସାମ୍ନାରେ ରହିବ ଯେ ଏମାର ମଠକୁ ନେଇ ରହସ୍ୟ କାହିଁକି, ଏଭଳି ରହସ୍ୟାବୃତ କାହିଁକି ଏମାର ମଠ?
ଆପଣ ଯାହା କହିଲେ, ଏମାର ମଠ ତ ବହୁତ ଦିନ ହେଲା ହେଇଛି, ରହିଛି, ତାର ସ୍ମୃତିପୀଠ ରହିଛି। ବହୁତ ମଠରେ ଆପଣ ଯୋଉଟା କହୁଛନ୍ତି ଗୁପ୍ତ କୋଠରୀ, ଅନ୍ୟାନ୍ୟ ମଠରେ ବି ଥାଇପାରେ। କାରଣ ସେଇଟା ହଉଛି ମଠାଧୀଶ ମାନଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଥିଲା, ବାହାର ଲୋକ ସେଠାରେ ପ୍ରବେଶ କରାଯାଉନଥିଲା। ତେଣୁ ଏମାର ମଠରେ ଯେମିତି ଅଛି ଅନ୍ୟ ମଠରେ ଥାଇପାରେ, କିନ୍ତୁ ସେ ରହସ୍ୟ ବେଶୀ ତା ବିଷୟରେ କିଛି ଜଣା ପଡୁନାହିଁ। କାହିଁକି ନା ଏ ଯୋଉ ମହତ୍ଵ ଅଛନ୍ତି ସେ ତାଙ୍କ ଅମଳରେ ହେଇନି, ବହୁତ ବର୍ଷ ପୂର୍ବରୁ ହେଇଛି। ତେଣୁ ସେ ରହସ୍ୟ ଗୁଡ଼ିକ ଉନ୍ମୋଚନ ହବା କରିବା ପାଇଁ ଆମର ବର୍ତ୍ତମାନ କିଛି ଏପର୍ଯ୍ୟନ୍ତ କିଛି କରାଯାଇ ପାରିନାହିଁ। ତେଣୁ ଅନ୍ୟ ମଠରେ ନଥିବ ବି କିଛି କହିହେଉନାହିଁ। ତେଣୁ ଏମାର ମଠ ଯାହା ଅଛି ସେଇଟାକୁ ଆମେ ଗ୍ରହଣ, ସେଇଟାକୁ କଣ ରହସ୍ୟ ଅଛି କିଛି କହିପାରୁନାହାନ୍ତି। କହୁଛନ୍ତି ସୁନାର ବି ଇଟା ଅଛି, କୋଉଠି ଥିବ ସେ ରହସ୍ୟ, ଆହୁରି ଭିତରୁ କଣ ଥାଇପାରେ, ଏଇସବୁ ବିଷୟ ରହସ୍ୟମୟ ରହିଛି। ତେଣୁ ମୋଟ ଉପରେ କଥା ହେଲା, ଏ ଦିଗକୁ କେହି ଦେଖୁନଥିଲେ। ସେମାନେ ସଂସ୍କୃତ ଶିକ୍ଷାର୍ଥୀ ମାନଙ୍କୁ
ତେଣୁ ଅନେକ ରହସ୍ୟ ଏମାର ମଠ ସହିତ ଜଡ଼ିତ ହୋଇ ରହିଛି। କାରଣ ରୂପା ଇଟା ମିଳିଥିଲା 2011 ମସିହାରେ। ରୂପା ଇଟା ଯେତେବେଳେ ଏମାର ମଠ ଭିତରୁ ଆବିଷ୍କାର କରାଗଲା, ସେତେବେଳେ ନାନା ତମ୍ବି ତୋଫାନ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ରହସ୍ୟ ଭିତରେ ହିଁ ରହିଛି। ଏବଂ ବର୍ତ୍ତମାନ ଏବେ ଯେହେତୁ ଆଜି ଯେଉଁ ଏମାର ମଠକୁ ଉଚ୍ଛେଦ କରାଯାଉଛି, ସେ ଚାରିମହଲା କୋଠା ଭଙ୍ଗା ହେବା ପରେ ଯେଉଁଭଳି ଭାବରେ ଗୋଟିଏ ଭୂତଳ କୋଠରୀର ସନ୍ଧାନ ମିଳିଛି, ଇଏ ରହସ୍ୟକୁ ଆହୁରି ଦ୍ୱିଗୁଣିତ କରିଛି। କାରଣ ଇଏ ଭୂତଳ କୋଠରୀରେ କ'ଣ ରହିଛି ଏବଂ ଭୂତଳ କୋଠରୀ କାହିଁକି ନିର୍ମାଣ କରାଯାଇଥିଲା ଏବଂ କିଏ କିଏ ମଧ୍ୟ ଆକୁ ସୁଡ଼ଙ୍ଗ ବୋଲି ଅଭିହିତ କଲେ, ଯଦିଓ ଉପଜିଲ୍ଲାପାଳ କହିଛନ୍ତି ଏ ସୁଡ଼ଙ୍ଗ ନୁହେଁ, ଏବଂ ଇଏ କୋଠରୀର କ'ଣ ଉଦ୍ଦେଶ୍ୟ ରହିଥିଲା, ସେଠି କ'ଣ ରହୁଥିଲା, ଅନେକ ପ୍ରଶ୍ନ ୟା ସହିତ ଯୋଡ଼ି ହୋଇ ରହିଛି। ତା ସହିତ ଯେମିତି ସଂସ୍କୃତି ପରମ୍ପରା ସହିତ ଏମାର ମଠର ସମ୍ପର୍କ ରହିଛି, ଶ୍ରୀମନ୍ଦିର ସଂସ୍କୃତି ସହିତ ଏହାର ଯଥେଷ୍ଟ ସମ୍ପର୍କ ରହିଥିବା ଆମେ ଜାଣିଛେ। ତେଣୁ ଶ୍ରୀମନ୍ଦିର ସଂସ୍କୃତି ପରମ୍ପରା ସହିତ କେତେ ଦୂର ସଂଶ୍ଳିଷ୍ଟ ଏବଂ ସେଇ ସଂସ୍କୃତି ପରମ୍ପରା ଯେଉଁଭଳି ଭାବରେ ମାନେ ସଂସ୍କୃତି ପରମ୍ପରା ସହିତ ଲଗାତାର ଭାବରେ ଏମାର ମଠର ସମ୍ପୃକ୍ତି ରହିଥିଲା, ସେଇ ପରମ୍ପରା ଏବେ ମଧ୍ୟ ପୁରା ବଜାୟ ରହିଛି ନା ନାହିଁ, ସେ ମଧ୍ୟ ଗୋଟିଏ ବହୁତ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି। ସେ ସମ୍ପର୍କରେ ମଧ୍ୟ ଶ୍ରୀଯୁକ୍ତ ମିଶ୍ର ନିଶ୍ଚିତ ଭାବରେ କିଛି ଉତ୍ତର ରଖିବାକୁ ଚାହିଁବେ, କାରଣ ଏ ପ୍ରଶ୍ନ ସ୍ୱାଭାବିକ ଆସିପାରେ। କାରଣ ଯେଉଁ ଅନେକ ସମୟରେ ପୂର୍ବରୁ ଏମାର ମଠ ଯେଉଁ କଥା କୁହାଯାଏ, ନଅଙ୍କ ଦୁର୍ଭିକ୍ଷ ସମୟରେ ସେତେବେଳେ ଅନେକ ଲୋକ ଯେଉଁମାନେ ବୁଭୁକ୍ଷୁ ରହିଥିଲେ ସେମାନଙ୍କୁ ଖାଦ୍ୟ ଯୋଗାଣର ବ୍ୟବସ୍ଥା କରିଥିଲା। ତେଣୁ ବର୍ତ୍ତମାନ ତା ଅର୍ଥ କୁହାଯାଇପାରିବ ସାମାଜିକ ଦିଗ ପ୍ରତି ମଧ୍ୟ ଏମାର ମଠର ଗୁରୁତ୍ୱ ରହିଥିଲା, ତା ସହିତ ସଂସ୍କୃତି ଐତିହ୍ୟ ପରମ୍ପରା ସହିତ ମଧ୍ୟ ଜଡ଼ିତ ହୋଇ ରହିଥିଲା। ବର୍ତ୍ତମାନ ସେଇ ସଂସ୍କୃତି ଐତିହ୍ୟ ପରମ୍ପରା ଯେଉଁ ମାତ୍ରାରେ ସେତେବେଳେ ଥିଲା, ଏବେ ମଧ୍ୟ ସେୟା ରହିଛି ନା ସିଏ ବି ଗୋଟିଏ ରହସ୍ୟ ଭିତରକୁ ଚାଲି ଯାଉଛି?
ନା, ଏବେ ଆଉ ସେ ପରିସ୍ଥିତି ନାହିଁ। ଏବେ ମଠ ସଂସ୍କୃତି ପୁରା ବଦଳି ଯାଇଛି। ଏବେ ସେମାନେ ସଂସ୍କୃତ ଟୋଲରେ ପଣ୍ଡିତ ମାନଙ୍କୁ, ଏପରିକି ମୋ ବାପା ଜଣେ ଯାଇକିରି, ମୋ ବାପା ଦଦେଇ ଏସବୁ ଯାଇକି ପୁରୀରେ ମଠରେ ରହିକିରି ସଂସ୍କୃତ ପଢିଥିଲେ। ସେ ପରିସ୍ଥିତି ଏବେ ଆଉ ନାହିଁ। ସେମାନେ ସେ ଦିଗ ପ୍ରତି ଆଦୌ ଦୃଷ୍ଟି ଦେଉନାହାନ୍ତି। ତା ଛଡା କେତେକ ମଠ ଯୋଉ ସେବା ସେମାନେ ମାନେ ଖାଲି ଅତି ଯାହାକୁ ପ୍ରତୀକ ସେବା କରୁଛନ୍ତି, ତାଙ୍କ ନିଷ୍ଠା ମଧ୍ୟ ନାହିଁ। ଏମାର ମଠ ସେମିତି ଆପଣ ଦେଖନ୍ତୁ, ଏମାର ମଠର ଯିଏ ମହନ୍ତ ସେ ମଧ୍ୟ ଆମର ପରିଚାଳନା ସମିତିର ସଭ୍ୟ ଥିଲେ। ତେଣୁ ସେ ତାଙ୍କର ଅବଦାନ ସେ ସଭ୍ୟ ହିସାବରେ କରୁଥିଲେ। କିନ୍ତୁ ଏଇ ଯୋଉ ଭିତିରି କଥା ସବୁ, ଯୋଉ ଏବେ ଯୋଉ ମଠ ସବୁ ଅଛି, ସେ ସବୁ ମଠ ପୂର୍ବର ସଂସ୍କୃତି ପରମ୍ପରାକୁ ବଜାୟ ରଖି ନାହାନ୍ତି। କଣ କହନ୍ତୁ, ଓଡିଆ ମଠ ଆମକୁ ଜଗନ୍ନାଥକୁ ଯୋଉ ଯେତେବେଳେ ଅଣସର ହଉଛି ତେଲ ଯୋଗଉଛି, ତ ତେଲ ଯୋଉ ଦିଆଯାଉଛି, ସେ ତେଲ ଭୂଇଁରେ ପୋତା ହେଇ ରହୁଛି। ସେମିତି କେତେ ଜଣ ଓଡିଆ ମଠ କରୁଛି, କେତେ ଜଣ ମଠ ଖାଲି ଉତ୍ତର ପାର୍ଶ୍ୱ ମଠ କିଛି କରୁଛି, ଏମିତି କେତେଟା କରୁଛନ୍ତି। କିନ୍ତୁ ଯାହାକୁ କହନ୍ତି ପୂର୍ବର ଯୋଉ ପରମ୍ପରା ଥିଲା, ପୂର୍ବର ଯୋଉ ଗୌରବ ଥିଲା ଯେ ଶିକ୍ଷାଦାନ ବିଷୟରେ, ସାହାଯ୍ୟ କରିବା ବିଷୟରେ, ସେ ସାହାଯ୍ୟର ମନୋବୃତ୍ତି ଆଉ ମଠମାନଙ୍କର ନାହିଁ। ତା ଦେହରେ ବହୁତ ଅବକ୍ଷୟ ଘଟି ଯାଇଛି।
ଆଜ୍ଞା, ମାନେ ଏଇ ଯେହେତୁ ଅବକ୍ଷୟ ଘଟିଛି, ଅର୍ଥାତ୍ କୁହାଯାଇପାରିବ ଯେଉଁ ମଠ ମନ୍ଦିର ସଂସ୍କୃତିକୁ ନେଇ ଶ୍ରୀମନ୍ଦିର ସଂସ୍କୃତି ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଅଧିକ ବଳିଷ୍ଠ ହୋଇଥାଏ ଏବଂ ଆମେ ମଧ୍ୟ ସେ ସମ୍ପର୍କରେ ଉଣା ଅଧିକ ସମସ୍ତେ ପ୍ରାୟତଃ ଟିକେ ଟିକେ ଜାଣିଛେ। ବର୍ତ୍ତମାନ କୁହାଯାଇପାରିବ, ଯେମିତି ଆପଣ କହି ସୂଚନା ଦେଲେ ଏବଂ ମୁଁ ମଧ୍ୟ ପ୍ରଶ୍ନ ରଖୁଥିଲି ଆପଣଙ୍କ ସାମ୍ନାରେ ଯେ ମଠର ଯେଉଁ ସଂସ୍କୃତି ପରମ୍ପରାକୁ ଗୁରୁତ୍ୱ ଦିଆଯିବା କଥା, ଦେବା କଥା, ସେଥିରେ ଯଥେଷ୍ଟ ଅବକ୍ଷୟ ଘଟିଛି। ବର୍ତ୍ତମାନ ଏମାର ମଠ ଭାଙ୍ଗିଦେବା ପରେ ବା ତାକୁ ଉଚ୍ଛେଦ କରାଯିବା ପରେ ଯେଉଁ ମନ୍ଦିରଟି ତା ଭିତରେ ରହିଥିଲା, ସେଠି ଯେଉଁ ପ୍ରକାରର ପୂଜା ସେବା ଚାଲିଥିଲା ତାକୁ ରଖାଯିବାର ଆବଶ୍ୟକତା ରହିଛି। କିନ୍ତୁ ତା ସହିତ ବୋଧହୁଏ କୁହାଯାଇପାରିବ କି ଯେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ୟାଦ୍ୱାରା ସଂସ୍କୃତି ପରମ୍ପରାକୁ ଗୋଟେ ବହୁତ ବଡ଼ ଧକ୍କା ଲାଗିବ ନାହିଁ?
ହଁ, ମୁଁ ଆପଣ ସହିତ ଏକମତ। ସଂସ୍କୃତି ପରମ୍ପରା ବଡ଼ ଧକ୍କା ଲାଗିବ, କିନ୍ତୁ ତା ଆଗରୁ, ଭାଙ୍ଗିବା ଆଗରୁ ତ ସିଏ ଆଉ ସଂସ୍କୃତି ପରମ୍ପରା ନାହିଁ ଆଜ୍ଞା। ସେ ପରମ୍ପରା ନଷ୍ଟ ହେଇଯାଇଛି। ସେ ଯୋଉ ଧାର୍ମିକ ମନୋବୃତ୍ତି ଥିଲା, ସେ ଯୋଉ ଜଗନ୍ନାଥ ସେବା ମନୋବୃତ୍ତି ଥିଲା, ସେ ମନୋବୃତ୍ତିରେ ବହୁତ ଅବକ୍ଷୟ ଘଟିଛି। ତେଣୁ ସେ ସଂସ୍କୃତି ପରମ୍ପରା ବ୍ୟାହତ ହୋଇଯାଇଛି। ଭଙ୍ଗା ସାଙ୍ଗରେ ତାର କିଛି, ଭଙ୍ଗା ହେଇଗଲେ ଯେ ତାର ବଦଳିଲା ତା ନୁହଁ, ଭଙ୍ଗା ପୂର୍ବରୁ ତାର ଅବକ୍ଷୟ ଘଟି ଯାଇଛି ଏବଂ ସେ କ୍ଷତିଗ୍ରସ୍ତ, ସେ ସାଂସ୍କୃତିକ ପରମ୍ପରା ଭଗ୍ନ ହେଇଯାଇଛି। ତେଣୁ ଭଙ୍ଗା ପୂର୍ବରୁ, ବର୍ତ୍ତମାନ ଭଙ୍ଗା ସାଙ୍ଗରେ ତାକୁ ସମ୍ପର୍କ ନାହିଁ କହିଲେ ଠିକ ହବ। ଭଙ୍ଗା ବରଂ ହଉଛନ୍ତି, ଭଙ୍ଗା ଦ୍ଵାରା ତା ଦ୍ଵାରା କିଛି ତା ଚାରିପଟେ ଯୋଉ ତାର ଭଲ ଭଲ ଯୋଉ ଗଜପତିଙ୍କ ପ୍ରସ୍ତାବ ଅନୁସାରେ ଗୋଟେ ଜାଗାରେ ଜ୍ଞାନ ଯଜ୍ଞ କରାଯିବ, ଗୋଟେ ଜାଗାରେ ପୂଜା ପଦ୍ଧତି କରାଯିବ, ଗୋଟେ ଜାଗାରେ ପରମ୍ପରା ସବୁ କରାଯିବ, ତାହେଲେ ତ ଆହୁରି ଭଲ। ଯୋଉମାନେ ମୁସଲମାନ ମାନେ, ଅନ୍ୟ ହିନ୍ଦୁ, ଅଣ ହିନ୍ଦୁ ମାନେ ଯାଇପାରୁନାହାନ୍ତି, ମନ୍ଦିର ଚାରିପଟେ ପୁରା ଜଗନ୍ନାଥ ଦେଖିପାରିବେ ବ୍ୟବସ୍ଥା ଗଜପତିଙ୍କର ଗୋଟେ ପ୍ଲାନ ଥିଲା। ତେଣୁ ଏଇ ସବୁ ଦୃଷ୍ଟିରୁ ଭାରି ସୁନ୍ଦର ହବ। ଆଉ ମଠର ତ କିଛି ନାହିଁ, ସେସବୁ କିଛି ଆଉ ଇଏ ହେଇଛି। ଆପଣ ଶୁଣିଲେ, ଆପଣ ତ ଖବରକାଗଜରେ ପଢିଥିବେ, ଗଣମାଧ୍ୟମରେ ବାହାରିଛି, ସେ କେତେକ ବର୍ଷ କହୁଥିଲେ ଭଲ ହେଇଛି। କାରଣ ଆମକୁ ଧମକ ଦେଇକି ଗୁଣ୍ଡା ମାନେ କହୁଥିଲେ, ଟଙ୍କା ନଉଥିଲେ, ଏ କରୁଥିଲେ, କରୁଥିଲେ। ଆମର ଚାହିଁଛି, ଆମର ତ କିଛି ଆମର ବରଂ କ୍ଷୟକ୍ଷତି କରୁଥିଲା, ବର୍ତ୍ତମାନ ଭଲ ହେଲା।
ତେଣୁ ଏ ଅବକ୍ଷୟମୁଖୀ ସଂସ୍କୃତି ଭିତରେ ଯେଉଁଠି ମାନେ ମଠ ମନ୍ଦିର ପରମ୍ପରାକୁ ନେଇ ଶ୍ରୀ ଜଗନ୍ନାଥ ସଂସ୍କୃତି ବଳିଷ୍ଠ ହେବା କଥା, ସେଠି ଯେତେବେଳେ ସେଠି ମାନେ ତାର ଅବକ୍ଷୟ ଘଟୁଛି, ତେଣୁ ଏ ପ୍ରକାର ପଦକ୍ଷେପ ସମୟୋପଯୋଗୀ ବୋଲି ମଧ୍ୟ କୁହାଯାଇପାରିବ। ଦ୍ୱିତୀୟ କଥା ହେଉଛି, ଯେଉଁଭଳି ଭାବରେ ରହସ୍ୟ ଭିତରକୁ ମାନେ ଏମାର ମଠ ପୂର୍ବରୁ 522 ରୂପାଇଟା କେଉଁଠୁ ଆସିଥିଲା, କିଭଳି ଆସିଥିଲା, କାହିଁକି ଆସିଥିଲା, ସେଠି କାହିଁକି ରଖାଯାଇଥିଲା, ଅନେକ ପ୍ରଶ୍ନ ସେତେବେଳେ ଜଡ଼ିତ ହୋଇ ରହିଥିଲା। ବର୍ତ୍ତମାନ ଯେହେତୁ ଗୋଟିଏ ଗୁପ୍ତ କୋଠରୀ ମଧ୍ୟ ମିଳିବାର ସୂଚନା ମିଳିଛି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ସେ ମାନେ ଭାଙ୍ଗିବା ପରେ, ତେଣୁ ନିଶ୍ଚିତ ଭାବରେ ଏମାର ମଠର ରହସ୍ୟ ଆହୁରି ଅନାବୃତ ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ରହିଥିବାରୁ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର।